ଦେବଗଡ଼ ଜିଲ୍ଲାର ଆଗାମୀ ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଥିବା ହକି ବିଶ୍ୱକପ୍‌କୁ ସ୍ମରଣ କରିବା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାର ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା କରିବ। ଏହି କ୍ରମରେ ଆସନ୍ତା 4 ତାରିଖ ଦିନ ହକି ବିଶ୍ୱକପ୍ ଟ୍ରଫି ଦେବଗଡ଼ରେ ପହଞ୍ଚିବ ଏବଂ 5 ତାରିଖ ଦିନ ସକାଳରେ ଜିଲ୍ଲାରେ ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଦ୍ୱିତୀୟ ବୈଠକ ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସକାଳ 6ଟାରୁ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷଙ୍କୁ ନେଇ ଏକ ମିନି ମାରାଥନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବ। ଟ୍ରଫିକୁ ସ୍ୱାଗତ କରିବା ପାଇଁ ପୋଲିସ ବ୍ୟାଣ୍ଡ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କର ବ୍ୟାଣ୍ଡ, ସ୍କାଉଟ ଗାଇଡ୍, ଏନ୍ସିସି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା 200 ଫୁଟ ଜାତୀୟ ପତାକାକୁ ଧରି ସହରର ବିଭିନ୍ନ ସ୍ଥାନ ଧରି ପରିକ୍ରମା କରିବ। ଟ୍ରଫି ପ୍ରଧାନପାଟ ବସଷ୍ଟାଣ୍ଡ, ଗୋପବନ୍ଧୁ ଛକ, ହସ୍ପିଟାଲ ଛକ, ଉଲଟ ବରଗଛ ଛକ ଦେଇ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ପହଞ୍ଚିବ। ଟ୍ରଫିକୁ ସାଧାରଣ ଜନତା ସ୍ୱାଗତ କରିବେ। ଜିଲ୍ଲା ପ୍ରଶାସନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଜିଲ୍ଲାରେ ବିଭିନ୍ନ ଅନୁଷ୍ଠାନର ସ୍ୱୟଂ ସହାୟକ ଗୋଷ୍ଠୀ, ବେସରକାରୀ ବସ୍ ମାଲିକ ସଂଘ, ବଣିକ ସଂଘ, ଲାୟନ୍ସ କ୍ଲବ, ଗଣେଶ ପୂଜା କମିଟି, ଆଦିବାସୀ ମହାସଂଘ, ବରିଷ୍ଠ ନାଗରିକ, 1989 ମ୍ୟାଟ୍ରିକ୍ ବ୍ୟାଚ୍ ସଙ୍ଗମ ଆଣ୍ଡ ସଙ୍ଗମ ସାଧାରଣ ଜନତାକୁ ସାମିଲ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଜରୁରୀକାଳୀନ ଅଧିକାରୀ ସୁଶାନ୍ତ ନାୟକ, ଭାରପ୍ରାପ୍ତ କ୍ରୀଡ଼ା ଅଧିକାରୀ କୈବଲ୍ୟ କର, ବିଭିନ୍ନ ଅନୁଷ୍ଠାନ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।